ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ପିସିଏମ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ସଂଗଠିତ ହୋଇଥିବା କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ଏହି ତିନୋଟି ବିଭାଗରେ ସମସ୍ତ ଛାତ୍ରୀ ବିଭିନ୍ନ କଳା ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଆସ୍କା କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ବସନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଶିବଶଙ୍କର ପଣ୍ଡା, ସମ୍ବାଦପତ୍ରର ସୋରଡ଼ା ପ୍ରତିନିଧି ତଥା ଜିଲ୍ଲା ପରିଷଦର ସଭ୍ୟ ରାଜେଶ କୁମାର ସାହୁ ପ୍ରଭୃତି ଯୋଗଦାନ କରି ଏହି ଉଦଯାପନ ଦିବସକୁ ସାଫଲ୍ୟମଣ୍ଡିତ କରାଇଥିଲେ ଓ କ୍ରୀଡ଼ା ଯୁବ ବ୍ୟାପାର ବିଭାଗକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ପଣ୍ଡା ନିଜ ଅଭିଭାଷଣରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକଶିତ ହେବା ସଙ୍ଗେ ସଙ୍ଗେ ନୂତନ ଓଡ଼ିଶା ବିକଶିତ ହେବାରେ ଏ କାର୍ଯ୍ୟକ୍ରମ ଏକ ମାଇଲ ଖୁଣ୍ଟ ରୂପରେ କାର୍ଯ୍ୟ କରିବା ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ନୋଡାଲ ଅଧିକାରୀ ଶ୍ରୀ ରୋହିତ କୁମାର ବିଷୋୟୀଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଶ୍ରୀମତୀ ସସ୍ମିତା ପଣ୍ଡା, ଶ୍ରୀ ରାଜେଶ କୁମାର ପାତ୍ର, ଶ୍ରୀମତୀ ଏଲିଜା ପଟ୍ଟନାୟକ, ଶ୍ରୀ ଜଗଦୀଶ ପାତ୍ର, ଶ୍ରୀମତୀ ନିନି ପାଢ଼ୀ, ଶ୍ରୀ ଗୋପାଳକୃଷ୍ଣ ଦାସ, ଶ୍ରୀମତୀ ଅଳକା ପଟ୍ଟନାୟକ, ମହେଶ୍ୱର ପାଢ଼ୀ, ବିନୋଦ ଡାକୁଆ, ବସନ୍ତ ପତି, ଜୟରାମ ଗୌଡ଼ ସହଯୋଗ କରିଥିଲେ। ତିନୋଟି ବିଭାଗର ସହାୟକ ଛାତ୍ରୀ ମନସ୍ୱିନୀ ପଣ୍ଡା, ଝରଣାରାଣୀ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶ୍ରୁତି ସ୍ୱାଇଁ, ପୂଜା ବେହେରା, ସୋନାଲି, ରଶ୍ମି ସ୍ୱାଇଁ ସହିତ ସ୍କାଉଟ ରେଞ୍ଜର, ରେଡକ୍ରସ ବିଭାଗର ସମସ୍ତ ଛାତ୍ରୀ ଓ ଅନ୍ୟ ସହାୟକ ଛାତ୍ରୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ରୂପାୟିତ ହୋଇଥିଲା।
ମୁଁ ସଂଯୁକ୍ତା ପଣ୍ଡା, ପିସିଏମ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା। ଆମର ତ 384 ପିଲା। ଆଜି ଏଇ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏଇଥିରେ ସମ୍ମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଆମର ସାଂସ୍କୃତିକ ଆଉ ସାମାଜିକ ଆଉ ଆମର କ୍ରୀଡ଼ା ତିନୋଟି ବିଭାଗ ଥିଲା। ସେଇ ବିଭାଗରେ 5 5 ଦିନ କରି ଆମେ 15 ଦିନ ହେଲା କାମ ଏଠାରେ କାର୍ଯ୍ୟକ୍ରମ ଚାଲିଅଛି। ଆଜି ତା'ର କ୍ଲୋଜିଂ ସେରିମନି ଥିଲା। ଆଉ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଉପକୃତ ହେଲେ ଆଉ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ା ବିକଶିତ ହେଲା। ବହୁତ ବଢ଼ିଆ, ମାନେ ଅତ୍ୟନ୍ତ ଖୁସି ଲାଗିଲା ଯେ ଏହିପରି ଏକ କାର୍ଯ୍ୟକ୍ରମ ଦ୍ୱାରା ସମୂହ ପିଲା ଉପକୃତ ହେଲେ ଆଉ କାର୍ଯ୍ୟକ୍ରମ ବି ବହୁତ ଉଚ୍ଚକୋଟୀର ଥିଲା।
ମୋର ନାଁ ମନସ୍ୱିନୀ ପଣ୍ଡା। ମୁଁ +2 ସେକେଣ୍ଡ ଇୟରରେ ପଢ଼ୁଛି। ଆମ କଲେଜର ନାଁ PCM Women's Higher Secondary School। ଏଥିରେ ଆମର ସାମାଜିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଡ୍ୟାନ୍ସ, ଗୀତ, ବକ୍ତୃତା, ସୃଜନଶୀଳ ଲିଖନ, କ୍ୟାରମ୍, ଦୌଡ଼, ବିଭିନ୍ନ ଖେଳ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସୋସିଆଲ ସର୍ଭିସରେ ଆମର ବାଲ୍ୟ ବିବାହ ଉପରେ ରୋଡ଼ ସଫା, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ରାଲିରେ ବାହାରିଥିଲୁ ଏବଂ ଲୋକମାନଙ୍କୁ ସଚେତନ କରିଥିଲୁ ଏବଂ ନିଜେ ମଧ୍ୟ ବହୁତ କିଛି ଜାଣିଲୁ ଏବଂ ଭବିଷ୍ୟତରେ ଆମେ ଏସବୁର ସମ୍ମୁଖୀନ ଯେମିତି ନ ହଉ, ଏଥିପ୍ରତି ବହୁତ ପ୍ରକାର ସଚେତନତା ହୋଇଛୁ। ଆମେ ଲୋକମାନଙ୍କୁ ମଧ୍ୟ ଏଥିପ୍ରତି ଜଣାଇବୁ। ଆମେ ବହୁତ ଖୁସି ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମରେ। ଏଥିରେ ଆମର ଲୁକାୟିତ ପ୍ରତିଭା ବାହାରିବାର ସୁଯୋଗ ପାଇଛୁ। ଏହା ପାଇଁ ଏଥିପାଇଁ ଆମେ ଆମ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର କ୍ରୀଡ଼ା ପ୍ରତିଯୋଗିତା ରହିଥିଲା 100 ମିଟର ଦୌଡ଼, 200 ମିଟର ଦୌଡ଼, ଜାଭଲିନ୍ ଥ୍ରୋ ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ଖୋଖୋ, ଡିସ୍କସ୍, ଏମିତି ବହୁତ ପ୍ରକାର ପ୍ରତିଯୋଗିତା ହେଇଥିଲା। କବାଡ଼ି, ଖୋଖୋ ଦଳ ଭାବରେ ପ୍ରତିଯୋଗିତା ହୋଇଥିଲା। ଆମେ ବହୁତ ଖୁସି ଏସବୁ।
Soumya Priyadarshini Patnaik, +2 second year, PCM Women's Higher Secondary School। ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରାୟ ଆମ କଲେଜରେ 15-20 ଦିନ ଚାଲିଥିଲା। ଏଥିରେ ବହୁ ପ୍ରୋଗ୍ରାମ ହେଇଛି। ଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ହୋଇଥିବା ବିଭିନ୍ନ ଖେଳ ବା ସାଂସ୍କୃତିକ ପ୍ରଦର୍ଶନ ସେମାନେ ପ୍ରଦର୍ଶନ କରିପାରିଲେ। ଆଉ ଏହି କାର୍ଯ୍ୟକ୍ରମରେ ଆମେ ବହୁତ ଉତ୍ସାହିତ ହୋଇଛୁ। ଆଉ ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ ହୋଇଥିଲା, ଆମକୁ ବହୁତ ଭଲ ଲାଗିଲା।
ସୋରଡ଼ା ଗଞ୍ଜାମରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।